ବର୍ତ୍ତମାନ ଖାଇବା ସରିଗଲା, ଆମେ ଏବେ ଘରକୁ ଯିବୁ। ଦି ସାର୍ ବର୍ତ୍ତମାନ ଆମର ପଳେଇବେ ଅଫିସ। ଆମେ ବି ବର୍ତ୍ତମାନ ପାର୍ଟି ପାଖକୁ ଯିବୁ। ପାର୍ଟି ପାଖକୁ ଯିବିନି, ଘରକୁ ଯିବି। ଘରେ ଟିକେ ଗୁଆ ଗଛ ବହୁତ ଅଛି। ଗୁଆ ଗଛ ନେଇ କାଲି ଲଗେଇକି ବାରିପଦା ଯିବି।
କହୁଛି ଏଇଟା 100 ଟଙ୍କା ରସଗୋଲା, ଗୋଟା 100 ଟଙ୍କା।
ଏପଟେ କ'ଣ ରୋଷେଇ ବାସ ହେଇଛି? ବାଇଗଣ, ଟମାଟୋ, ରସୁଣ, ଧନିଆ ପତ୍ର ପୋଡ଼ା ହେଇଛି ସ୍ପେଶାଲ। ଇଏ ଶାଗ ହେଇଛି, ସଜନା ଶାଗ। ଆଉ କ'ଣ ହେଇଛି?
ଶାଗ ଭଜା ହେଇଛି, ପୋଡ଼ା ହେଇଛି।
ଡାଲି।
ଡାଲି।
ଡାଲି। ସିଏ କ'ଣ?
ଏ କୋବି।
ଇଏ ଯୋଉ ବନ୍ଧାକୋବି ତରକାରୀ।
ଦେଖାଯାଉଛି। ଇଲୋ ବୋଉଲୋ, ଏଠି ଗୋଟେ ମୂଷା ଗାତ। ଗଛ ଗୁରା ଯୋଉ ନାଗିଛି, ସତରେ ବଢିଆ ଦେଖାଯାଉଛି। ବଡ଼ ହେଇଗଲେ କେତେ ସୁନ୍ଦର, ବଡ଼ ବାଡ଼ ଯେମିତି। ଆଉ ତ ଜଳଖିଆ କାଇଁ ଆଣୁଥିଲା ତ ମନା କରୁନି? ହାଁ? କହିଲା ଗୋଟେ ରସଗୋଲା ଆଣିଛି 100 ଟଙ୍କା। କଣ ସିଙ୍ଗଡ଼ା ଆଣିଛି। ଏଗୁରା କଣ ବେ?
ସେଟା ଭେଜିଟେବୁଲ ଚପ୍।
ଏମିତି ସ୍ୱାଦ ଯିବ। ତମ ଗାଁ ଆଡ଼େ ଏମିତିଆ ମିଠା ନଥବ। ମୋ ଭାଇ ଆଣିଛି ମିଠା, କହୁଛି 100 ଟଙ୍କା। କହୁଛି ଏଇଟା 100 ଟଙ୍କା ରସଗୋଲା, ଗୋଟା 100 ଟଙ୍କା। ଆରେ ବାବୁ, ଏଇଟା ସତରେ 100 ଟଙ୍କା ନେଲା ନା? ହାଁ, ରସଗୋଲା ଗୋଟା 100 ଟଙ୍କା। ନିଅ, କଣ ଖାଇବ କୁହ।
ରକି ନାହିଁ, ଯିବା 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 ଯିବା। ସେମିତି କ'ଣ, ସେମିତି କ'ଣ? ଦେଖି ନାହିଁ, ବହୁତ ସମୟ ହେଲା, ସେମିତି ହଉଛି। ହଁ, ହେଲା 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 ହେଲା।
ବର୍ତ୍ତମାନ ଗୁଆ ଗଛ ଆମର ଏଠି ତଡ଼ା ହେଉଛି। ଗୁଆ ଗଛ ଯିବ ବାରିପଦା ଉଦଳା। ଉଦଳାରେ ଗୁଆ ଗଛ ଲାଗିବ। ଏଠି ମୋ ବୋଉ ଚାରା ପକେଇକି ଗଛ କରିବ, ଇଏ ନେଇ ତାଙ୍କ ବାଡ଼ିରେ ଲଗେଇବେ। କ'ଣ କରିବ କହିଲ? ଆଉ ଟିକେ ତଳୁଆ କି ମାର କହୁଛି।
ପୁରା ତଳୁଆ ତ ହେଇଛି ଆଉ।
ପାଣି ନାହିଁ ତା ମୂଳରେ, କିଛି ରହିଲା।
ଗୁଆ ଗୁରା ଯେମିତି ଆସିବ।
ଗୁଆ ଯେମିତି ଆସିବ।
ଗୁଆ ଆଇଲେ ଭଲ ହବ।
ବୋଉ, ମୋ ବେଗ ଧଇଲୁ। କ'ଣ କରିବି କି ଗୁଆ?
ଗୁଆ ଆଇଲେ ଭଲ।
ହେଇପା ଗୁଆ ସବୁ।
ଏ ରକି, କୋଦାଳ ଆଣୁନ।
କହିଲା କୋଦାଳରେ ଆଣ୍ଟି ଦେଲେ ହବ।
ଏଇ ଏଇ ଗଲା, ଆଉ ଗୁଆଟି ଗଲା। ଏ ଗୁଆ ନାହିଁ, ହବ ଆଉ।
ହବ ଯେ, ହବ ଯେ, ଗୁଆ ଗୁରା ଟିକେ ବାହାରିଲେ। ମୁଁ ଟିକେ ତଳେଇକି ପକେଇଥିଲି କାଇଁ ଗଛ ତ ଛୋଟିଆ ଅଛି, ସେ କୋଉଦିନ ଆସିବ କ'ଣ ହବ।
ତୁ ନା ଉପରେ ଉପରେ ପକେଇବା କଥା, ଏତେ ତଳେ ଗଲା। ଗୁଆ କେଇଟା ରହିଗଲା।
ଗୁଆ ଗଲାଣି, ଆଉ କଣ ଅଛି ଏଥିରେ?
ସବୁ ସବୁ।
ଉଠିଗଲାଣି, ଆଉ କଣ ଗୁଆ ଅଛି?
ଆଉ? ସବୁ ଗୁଆ ଅଛି। ଏଟା ଗୁଆ ନାହିଁ ନା?
ଏକାବେଳେ ତିନି ଚାରିଟା ଉପାଡ଼ି ଦଉନ। ନା, ହବନି।
ଏ ତ ଗୁଆ ପଳେଇ ଯାଉଛି ଆଉ।
କାଲି ଯିବୁ ଆମେ ଉଦଳା, ତେଣୁ ଏଠୁ ଗୁଆ ଚାରା ଯିବ, ସେଠି ଲଗା ହବ। ଆ ପୂର୍ବରୁ ଯାଇଥିଲା ଗୁଆ କେତେ? ଆ ପୂର୍ବରୁ କେତେ ଯାଇଥିଲା ତଥାପି?
ଢେର ଯାଇଥିଲା।
ହଁ, ସବୁ ବଞ୍ଚି।
ସବୁ ଅଛି। ଏଇ ଖସି।
ସେ ମାଟି ଥାଉ, ମାଟି ଥାଉ।
ସେ ସେମିତି ଥାଉ।
ଆର ବର୍ଷ ଲଗେଇବା।
ଇଏ ଛିଣ୍ଡି ଯାଉଛି, ବଞ୍ଚିବ ନା?
ବଞ୍ଚିବ, ସବୁ ବଞ୍ଚିବ।
ତୁ ଆଉ ଖୋଳିଥାନ୍ତୁ କେତେବେଳେ କହନି।
ମୁଁ କହିଥିଲେ ମୁଁ ଖୋଳି ସାରନ୍ତି। ମୁଁ ଆକୁ କହୁଛି ଟିକେ ଫୋନ କର, ପଚାରେ, ମୁଁ ଖୋଳେଇ ଗୋଟେ ଗୋଟେ।
ହେଇଗଲା?
ନା, ହେଇନାହିଁ ବା।
କଣ ହେଇନି? ଆଉ କଣ ରହିଲା?
ଆଉ ନାହିଁ, ତା ଦେହରେ ଥୋଇଦେବ।
ହୁଁ, ସେଇଠି ତା ଦେହରେ ପକେଇଦେ। ଥାଉ, ସେତିକି ହେଇଯିବ। ଆମ ମାଟି ନେଇଯିବ ନା କଣ?
ସବୁ କରିବ, ଜଗତସିଂହପୁର ମାଟି ନେବନି।
ଭାରି ଖତରନାକ ମାଟି ଇଏ, ହୁସିଆର। ହେଇ ଏଇଟା, ଏଇ ର ର, ମୁଁ ଦଉଛି। ଏଇ ପାଟିରେ କ'ଣ ପୁରେଇଛୁ? ମାମୁଁ ଘରକୁ ଆଇଛି ଧନିଆ। ହଁ, ମୁଁ ଦଉଛି ଦଉଛି, ବାହାର କରୁଛି। ହେଇଗଲା।
ସେ
ପାଣି। ଗୁଆ ଗଛ 25ଟା ଦେହରେ ଗଲା, ଉଦଳାରେ ଲାଗିବ। ପାଗଲା ବାପା ଆମର ବାଡ଼ି ଧରି ରଖି ମାନୁନାହିଁ।
ସେ କଣ ଖାଇଛୁ?
ହଁ, ସେ କପଡ଼ାଟେ।
ଦେ।
ଏକାଥରକେ ଶୋଇବ। ଆଁ, ଆଉ ବାଡ଼ି କାହିଁ ଧରିଛ? କାଠି ଦାନ୍ତ ନଗେଇଦେଲା? କିଛି ହବନି। ନା, ରାଗିବନି। ନା ନା, କିଛି ହବନି।
ଖାଲି ପାଣି ସେ ମୂଳକୁ ଛିଞ୍ଚି ସେ ଓଦା ରହିବ କାଲି, କିଛି ହବନି।
କାଲି ସକାଳ ତ 9ଟା 10 ବେଳକୁ ଲାଗିବ ଆଉ।
ନାଇଁ, ତାକୁ ପାଣି ଦବ ଟିକେ ସକାଳୁ ଫୁଲ।
ଏତେ ପାଣି ଦେଇଦେଲ ନା?
ନା, ବେଶୀ ଦିଅ ନା।
ସେ ଦେଖୁନୁ, ପାଣି ଠିଆ ହେଇଗଲା ତା ଦେହରେ। ସେଇ ସେ କଣରେ ଠିଆ ହେଇ।
ଭେଦିଯିବ କାଳେ।
ଗାଡ଼ିରେ ବୋହିବନି ତ?
ନାଇଁ।
ରକି ଆମର ଏଠି ଏ ନେଉଳ ଦିଟା ରହିଲେ ନା? ସେ ଏ ଆସ୍ତରାକୁ ଧରିଥିଲେ ବା ସେତେବେଳେ, ପୁଣି ପଳେଇଲା।
ସେ ଗୋଟାଏ ଖସିକି ପଳେଇଛି ଆଉ ଗୋଟାଏ ରହିଛି ଆଉ।
ଆରେ ଆସିଥିଲା, ତାକୁ ଧରିଥିଲେ, ପୁଣି ପଳେଇଲା।
ସେ ପଳେଇଲା ଆଉ, ସେ ପଳେଇଛି ଆଉ। ଏ ଯିବା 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 ଯିବା, ଟାଇମ୍ ହେଇଗଲା।
ଚାଲ, ଆମର ପଳେଇବା, ଆମ ଘରକୁ ପଳେଇବା।
ଦମଜବ ବିରିୟାନୀ, ଜଗତସିଂହପୁର। ବର୍ତ୍ତମାନ ଏଠି ଟିକେ ଖାଇବା, ତାପରେ ଯିବା ଆଉ। ଆଚ୍ଛା, ବର୍ତ୍ତମାନ ଏଠି ବସିଛନ୍ତି ସମସ୍ତେ। କ'ଣ ଖାଇବା ସରିଲାଣି? ଆରମ୍ଭ ହେଇଗଲାଣି। କ'ଣ ସବୁ ମଗା ହେଇଛି?
ମଗା ହେଇଛି ଯାହା ଯାହା, ଆଉ ବାକି ତମେ ଆସିଲେ କ'ଣ ମଗେଇବ।
କ'ଣ ହେଇଛି ମଗା? କାହିଁ ଏ ତ କ'ଣ?
ବାବୁ, ଟିକେ ଖାଇଦଉନୁ।
ମସରୁମ୍, ପନିର।
ଏଇଆ ମସରୁମ୍, ପନିର ଆଉ ମିକ୍ସ ଭେଜ୍, ଆଉ ଇଏ କ'ଣ?
ମସରୁମ୍ ଚିଲି କି ପନିର ଚିଲି।
ଆଉ ଇଏ ରୁଟି, ଆଉ କିଛି ଆସିନି। ତମେ ଆଇଲେ ଆଉ କ'ଣ ମଗେଇବ।
ଆଉ କ'ଣ ଆଇଲେ ମଗେଇବା। ଆଉ ଟିକେ ମସରୁମ୍ ଚିଲି ଟିକେ ଦିଅ।
ଦି ସାର୍ ଆମେ ବସିଛୁ ଆଉ।
ହେଁ।
ସାର୍ ଦି ଜଣ ବସିଛନ୍ତି, ଆମେ ବସିଛୁ ଆଉ।
ଦି ସାର୍ ମାନେ ଆମର ଘର ହେଉଛି ସାର୍ଙ୍କର କୁଆଖିଆ।
ଏଇ ସାର୍ଙ୍କର କୋଉଠି ଜାଣିଛ?
କୋଉଠି?
ଭୁବନ।
ଭୁବନ, ଭୁବନ। ଆପଣଙ୍କର କୁଆଖିଆ, ଅଛନ୍ତି ବର୍ତ୍ତମାନ ଜଗତସିଂହପୁରରେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜେଇ।
ଭୁବନ ଆମ ଘର ପାଖରୁ ବହୁତ ଦୂର, କିନ୍ତୁ ଆମକୁ କାହିଁ ଗୋଟେ ନିଜର ନିଜର ଲାଗେ ଜାଣିଛ? ସେଠି ଆମ ସାର୍ ଅଛନ୍ତି।
ଗୁରୁ ସାର୍, ଗୁରୁ ସାର୍ ଅଛନ୍ତି। ହଁ, ସେଠି ଗୁରୁ ସାର୍ ଅଛନ୍ତି।
ଇଏ ହେଉଛନ୍ତି ଆମର ଏଇ
ଜଗତସିଂହପୁର ୱାନ୍ ସେକ୍ସନ ଜେଇ ଆଉ।
ଜଗତସିଂହପୁର
ୱାନ୍ ସେକ୍ସନ ସେ ଜେଇ ଅଛନ୍ତି, ମୋ ଜଗତସିଂହପୁର ଟୁର ମୁଁ ଜେଇ ଆଉ।
ମାନେ ଫ୍ରେଶ୍ ସବୁ, ମାନେ ଛୋଟ ଛୋଟ ପିଲା ସବୁ ଚାକିରି ପାଇଛନ୍ତି ସାର୍ ମାନେ ସବୁ।
ସେ 2.5 ବର୍ଷ 3 ବର୍ଷ।
ହେଁ?
2.5 ବର୍ଷ 3 ବର୍ଷ ହେଲା।
2.5 ବର୍ଷ 3 ବର୍ଷ। ହଁ, ଯାହା ହଉ।
ସାନ, ଆମଠାରୁ ସାତ ସାନ।
ହଁ, ବହୁ ବହୁ ସାନ, ବହୁତ ସାନ।
ଆଉ ଗୋଟେ ଭଲ ପାଇବା ରହିଛି, ଆସୁଛୁ ଆଉ ଏଇଠି ବସୁଛୁ ସାର୍ଙ୍କ ସହିତ।
ଖାଇଦେଇ କାଲି ତ ବାରିପଦା ଆଉ। କାଲି ସିଫ୍ଟିଂ ଆମର ଏକାଥରେ ବାରିପଦା।
ଏଟା ବାବୁ ଆସିକି ଅର୍ଡର ଦେଲେ।
ହେଁ।
ଏଟା ତମ ଅର୍ଡରରେ ଆଇଲା।
ମସରୁମ୍ ଚିଲି ଆଉ
ପନିର ଚିଲି।
ପନିର ଚିଲି।
ଏ ତମ ଅର୍ଡରରେ ଆଇଲା, ଥାଉ ଥାଉ। ଆଉ ଗୋଟେ କ'ଣ ମିକ୍ସ ଭେଜ୍।
ଆଉ ଠିକ୍ ବାବା, ରୁଟି ଏପର୍ଯ୍ୟନ୍ତ ଆସିନି, ନାନ୍ ଆସିନି। ଜଗତସିଂହପୁର ବର୍ତ୍ତମାନ ହୋଟେଲରେ ବସିଛୁ।
ଡିଓ।
ହେଁ, ଡିଓ ଡିଓ ଡି। ହଁ, ଥମ୍ସଅପ୍ ବିରିୟାନୀ। ୟାପରେ ବାହାରିବ ପାଟି ପାଖକୁ।
ବର୍ତ୍ତମାନ ଖାଇବା ସରିଗଲା, ଆମେ ଏବେ ଘରକୁ ଯିବୁ। ଦି ସାର୍ ବର୍ତ୍ତମାନ ଆମର ପଳେଇବେ ଅଫିସ, ଆମେ ବି ବର୍ତ୍ତମାନ ପାର୍ଟି ପାଖକୁ ଯିବୁ। ପାର୍ଟି ପାଖକୁ ଯିବିନି, ଘରକୁ ଯିବି। ଘରେ ଟିକେ ଗୁଆ ଗଛ ବହୁତ ଅଛି, ଗୁଆ ଗଛ ନେଇ କାଲି ଲଗେଇକି ବାରିପଦା ଯିବି। ତେଣୁ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଦମସପ୍ ବିରିୟାନୀ, ଜଗତସିଂହପୁର।
ଭଲ।
ହଁ, ନିଶ୍ଚିତ ସାର୍, ଚାଲନ୍ତୁ। ଆଉ କ'ଣ ରହିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ଥିଲା ସିଫ୍ଟିଂ। ଆଜି ଆମେ ଆସିଲୁ ସାଲେପୁର ପାଖରୁ, ଯେଉଁ ନିଶ୍ଚିନ୍ତ କୋଇଲି ପାଖରୁ ଆସିଲୁ ବାରିପଦା ମଧୁବନ। ଆସି ଘରେ ପହଞ୍ଚିଲୁ। ଯାଇଥିଲୁ 10-11 ଦିନ ହେଲା, ଆମେ କହିଲୁ ଟିକେ ବୁଲିଯିବା ଘରେ, ତେଣୁ ଘରକୁ ଆସିଲୁ। ସିଫ୍ଟିଂରେ ଏତେ ବାଟ ଗାଡ଼ି ଚଲେଇ ଚଲେଇ ଆସିକିରି ବାଉ ଘରେ ପହଞ୍ଚନ୍ତି ନାହିଁ, ସିଧା ଧରିଲେ କୋଡ଼ି କୋଦାଳ ଧରିକି ଚାଲିଲେ ଏଠିକି। କ'ଣ ଆଜି ନ ଲଗେଇଥିଲେ ହେଇନଥାନ୍ତା ଗଛ?
ହବନି, ଗଛ ଗୁଡ଼ାକ ମରିଯିବ, ଅସୁବିଧା ହେଇଯିବ। ମାନେ ଜଗତସିଂହପୁର ଆସିଲା ଗଛ, ଆଉ ଆଜି ନ ଲଗେଇବା। ସିଫ୍ଟିଂ ଅବଶ୍ୟ 250-300 କିଲୋମିଟର ପାଖାପାଖି ହେଇଯାଉଛି। ତେଣୁ ଯେତେବେଳେ ଶେରଗଡ଼ ଦେଇକି ଆମେ ଯାଉଛେ କେଉଁଠିକି, ମାନେ ବାରିପଦା, ଭାବିଲେ ଏପଟେ ଟିକେ ଉଦଳାରେ ପଶିଯାଇ ଆଉ ଟିକେ ଘରେ ଖାଇ ପିଇ ଗଛ ଗୁଡ଼ା ଟିକେ ଲଗେଇ ଦେଇ ଚାଲିଯିବା। ଆଉ ମୋର ଗୋଟେ ଚିନ୍ତାଧାରା ଅଲଗା ଅଛି ନା, ବାଡ଼ିଟାକୁ ଗୋଟେ ଅଲଗା ପ୍ରକାରର କରିବି। ମୁଁ ମାନେ ଗଛରେ ଭର୍ତ୍ତି କରିଦେଇଥିବି ଟୋଟାଲି। ଅବଶ୍ୟ ଟିକେ କଷ୍ଟ ହେବ, ତଥାପି ଗୁଆ ଗଛ ଆସିଛି 30ଟା ଖଣ୍ଡେ, ସବୁ ବଡ଼ ବଡ଼ ଗୁଆ ଗଛ ହେଇଗଲାଣି, ତଥାପି ଆଉ କିଛି ଆସିଛି, ତାକୁ ଲଗେଇ ଦେଇକି ଯିବା। ଗୁଆ ଚାରାଟା ପଡ଼ିଥିଲା ଶଶୁରଙ୍କ ଘରେ, ସେ ଗଛ ବଡ଼ ହେଇଯିବ, ସେ କହିଲେ ନେଇଯାଅ। ମୁଁ କହିଲି ହଁ, ବରଂ ଟିକେ କଷ୍ଟକୁ ନେଇକି ଲଗେଇ ଦେଇକି ଯିବା। ଏ ତ ଚାଲିଛି ସବୁ ପ୍ରକାର, ଆଉ କ'ଣ ଏ ତ କାମ ଚାଲିଛି।
ଇଏ ପୁରୁଣା ଗଛ ବଡ଼ ହେଇଗଲାଣି ଆଉ।
ହଁ, ପୋତି ଦେଇକି ଯିବା। ଆଉ ସେମିତି ଆଉ ନ କଲେ ଆଉ କ'ଣ, କେମିତି କ'ଣ ବାଟଟା ଫାଙ୍କା ପଡ଼ିଛି, କରିବାକୁ ତ ସବୁ ପଡ଼ିବ, କଷ୍ଟ ତ ହବ, ଆଉ କ'ଣ କରିବା। ଯିବା, ଲଗେଇ ଲଗେଇ ଦେଇଦେ।
ତଥାପି ଆଜି ନ ଲଗେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। କାଲି ଲଗେଇଥାନ୍ତ କଣ ମରିଯାଇଥାନ୍ତା?
କାଲି ଆଉ ଆଜି ଉପଡ଼ା ହେଇକି ଆସିଛି ନା ଗଛଟା, କାଳେ ରହିବ ନ ରହିବ ସେଇଟା ହେଉଛି ବଡ଼ କଥା। ମାନେ କାଲିଠୁ ଉପଡ଼ା ହେଲାଣି, ଆଉ କାଲି ରାତିରେ ମୁଁ କାକରରେ ରଖିଥିଲି, ପୁଣି ଆଜି ଆସିଲି, ଆଉ ଆଜି ରଖିଦେଲେ ଆଉ ଗଛ ଗୁଡ଼ାକ ଉପଡ଼ା ହେଇଯାଇଛି ନା, ଅସୁବିଧା ହେଇଯିବ।
ଗୁଆ ଗଛ ଆସିଛି ଆମ ଘରୁ।
ହଁ।
କେତେ, 26ଟା ନା 30ଟା?
26ଟା ଅଛି। ଆର ରଜ ବେଳକୁ ଆଣିବା, ଆଉ ଏକାଥରେ 100-150 ଆଣି ଲଗେଇଦେବା। ଅଛି 40-50ଟା ଗଛ ଅଛି, 40ଟା ଖଣ୍ଡେ ଗଛ, ବଡ଼ ଗଛ ଅଛି, ଗୁଆ ଗଛ 200 ଖଣ୍ଡେ ଲଗେଇଦେବା। ଆଉ ବାଡ଼ି ସାରା ନଡ଼ିଆ ଗଛ ବି ଲାଗିଛି, ଆମ୍ବ ଗଛ, ପିଜୁଳି ଗଛ, ଟୋଟାଲ ସବୁ ପ୍ରକାରର ଗଛ ଲଗେଇଦେବା ବାଡ଼ିରେ, ତାପରେ ଦେଖିବା କ'ଣ ହେଉଛି।
କାହା ଗୋଟେ ନହେଲେ ଡାକିଲ ନାହିଁ?
ହଠାତ୍ କୋଉଠି ଲୋକ ପାଇବ ଏଇଖିଣି? ଲୋକଟେ ମିଳିବା ବି ଭାରି କଷ୍ଟ। ଲୋକ ମିଳିବା ଭାରି କଷ୍ଟ।
ଇଏ ଏତେ 26ଟା ଗଛ କେତେବେଳେ ଲଗେଇବ? ସରିବ କେତେବେଳେ?
ଘଣ୍ଟା ଖଣ୍ଡେ ଲାଗିବ ଆଉ।
ସାରିକି ଯିବ?
ହଁ।
ଆଁ?
ହଁ, ମୁଁ ସାରିକି ଯିବି, ଘଣ୍ଟା ଖଣ୍ଡେ ଲାଗିବ। ଲଗେଇକି ପୁଣି ଟିକେ ପାଇପ୍ରେ ପାଣି ଦେଇଦେବି, ଦେଇଦେଇକି ଯିବି ଆଉ।
ଓହୋ, ବାଡ଼ିରେ ମାପିକିରି ଲଗଉଛ ଆଁ?
ମୁଁ ଗୋଟେ ମାପ କରି ଲଗଉଛି ଆଉ।
ଏଚ୍ ହଉ, ମୁଁ ଚାଲିଲି।
ହଁ।
ମୁଁ ସିଆଡ଼େ ଯାଉଛି, ରୋଷେଇବାସ କରିବି, ମୋର କାମ ବହୁତ। ମଙ୍ଗଳବାର ଆଜି ପୂଜା ହବ, ଡେରି ବି ହେଲାଣି।
ଏଇଟା କି ପୂଜା ହେଉଛି ଆଜି?
ମଙ୍ଗଳବାର, ତୁ କଣ ଜାଣିନୁ? ଯେ ମଙ୍ଗଳବାର ତମର ଏପଟେ ଜାଣିନାହାନ୍ତି।
ଆମର ଏପଟେ ହୁଏ ନାହିଁ ଟୋଟାଲ କେହି।
ହୁଏ ନାହିଁ, ଦେଖେ ସେପଟ ସାଇଡ଼ ଲୋକ ଯଦି କିଏ ଥିବେ କରୁଥିବେ, ତମେ ଜାଣିନ।
ହଁ, କଟକ ସାଇଡ଼ ବୋଉ ଅଛନ୍ତି, ସେ ଗାଁରେ ଦୁଇ ତିନି ଘର, ସେ ଯଦି କରୁଥିବେ।
ମାନେ ଆମ ଜଗତସିଂହପୁର କଟକରେ ନା, ମଙ୍ଗଳା ମା ସେଇଠି ତ।
ଅଧିକ। ହଁ।
କାକଟପୁର ନା?
ହଁ।
ମଙ୍ଗଳା ମା କୋଉଠି? କାକଟପୁର।
କାକଟପୁର।
ତେଣୁ କରିକି ମାଙ୍କର ଇଏଟା ସେଠି ଟିକେ ବେଶୀ ଆଉ।
ହୁଁ। ପଢୁଆ ହବ ନାହିଁ ସିଏ ଏଥର। ମାମୁଁ ପଚାରିଲା ନା ନା ପରା ମନା କରୁଛନ୍ତି ନା। ହଉ, ପଢୁଆ ନଉ, ତା ପ୍ରାପ୍ୟଟା ନବନି ନା? ଏ ପଢୁଆ ନହେଲା ବୋଲି ତା ପ୍ରାପ୍ୟଟା କ'ଣ ହଜିଯିବ? ଆମର ଚିପ୍ସ ଆସିକି ଟିକେ ଅନଲୋଡ଼ ହେଇଯାଇଛି, ଘର କାମ ହବ। ଆଉ କିଛି ଜିନିଷ ଆସିନି, ସବୁ ଆସିଗଲେ ଘର କାମ ଆରମ୍ଭ ହବ ଆଉ।
ମୁଁ କଣ କରିବି ହେ ମା ମଙ୍ଗଳା, ମୋ ଦୀପ ଜଳୁ।
ଦୀପ ଜଳୁଛି, ପବନ ଏତେ ଜୋରରେ ଦଉଛି ଆଉ।
ପବନ ବାତ୍ୟା ପରା ହବ।
ବାତ୍ୟା ହେଲାଣି, ସବୁ ବୁଡ଼ିକି ଭାସିଗଲାଣି କାଲି ପାଖରୁ। ବିମାନ ଚଳାଚଳ ନେପାଳରେ ବନ୍ଦ।
ଏପର୍ଯ୍ୟନ୍ତ ସରିନି ବାଉଙ୍କର, ଚାଲିଛି। ଆଉ କେତେ ସମୟ ଲାଗିବ କେଜାଣି? କେତେ ସମୟ ଲାଗିବ ବା ଆଉ? ହଁ, ସବୁଥିରେ ପାଣି। ନଡ଼ିଆ ଗଛରେ କାହିଁକି ଏଇ ସାଥେ ପାଣି ଦଉଛ? ଲେଟ୍ ହେଲାଣି। ହେସ୍, ବିଶ୍ୱାସ କର ବାଉ, ବଢ଼ିଆ କିନ୍ତୁ ଦେଖାଯାଉଛି। ଇଲୋ ବୋଉଲୋ, ଏଠି ଗୋଟେ ମୂଷା ଗାତ। ଗଛ ଗୁରା ଯୋଉ ନାଗିଛି, ସତରେ ବଢ଼ିଆ ଦେଖାଯାଉଛି। ବଡ଼ ହେଇଗଲେ କେତେ ସୁନ୍ଦର, ବଡ଼ ବାଡ଼ ଯେମିତି ଆଉ। ସ୍କେଲ ପକେଇକି ମାପିକି ପୋତିଛ ଆଉ ବଢ଼ିଆ ଦେଖାଯାଉଛି। ଆଉ କେତେ ସମୟ ଲାଗିବ? ଭୋକ ଲାଗିଲାଣି।
ବାଡ଼ି କାମ ସରିଲା ବେଳକୁ ବର୍ତ୍ତମାନ 3:30 ହେଇଗଲାଣି। ଆଉ ଦେଖିବା, 3:30 ଭିତରେ ମୁଁ ତ ସିଆଡ଼େ ରହିଲି, ଏପଟେ କ'ଣ ରୋଷେଇବାସ ହେଇଛି। ବାଇଗଣ, ଟମାଟୋ, ରସୁଣ, ଧନିଆ ପତ୍ର ପୋଡ଼ା ହେଇଛି ସ୍ପେଶାଲ। ଇଏ ଶାଗ ହେଇଛି, ସଜନା ଶାଗ। ଆଉ କ'ଣ ହେଇଛି?
ଶାଗ ଭଜା ହେଇଛି, ପୋଡ଼ା ହେଇଛି।
ଡାଲି।
ଡାଲି।
ଡାଲି। ସିଏ କ'ଣ?
ଏ କୋବି।
ଇଏ ଯୋଉ ବନ୍ଧାକୋବି ତରକାରୀ, ସିଏ ଭାତ। ଆଉ କ'ଣ, ବାସ୍ ରେଡି। ଆଉ ଏତେ କାମ ହେଇଛି ସବୁ। ସିଆଡ଼େ ବାଡ଼ି କାମ ବି ହେଇଗଲା, ଏଠି ରୋଷେଇବାସ ବି ହେଇଗଲା। ଆଉ ଖାଇବା ତଥାପି ତ ସନ୍ଧ୍ୟା ହେଇଗଲାଣି, ପୁଣି ପାଟି ପାଖକୁ ଯିବା।
ଅଳ୍ପ ସମୟ ଭିତରେ ଯେତିକି ରୋଷେଇ ହବା କଥା ହେଇଛି।
ଅଳ୍ପ ସମୟ ଭିତରେ ଯେତିକି ରୋଷେଇ ହେବା କଥା ବହୁତ ହେଇଛି। ଆଉ କ'ଣ କରିବା, ସବୁ ବାଧାକୁ ଇଆଡ଼େ କାମ, କ'ଣ କରିବା, ସବୁ ଚାଲିଛି। ଆଉ ରକି ଖାଇଦେଇକି ଶାନ୍ତିରେ ଶୋଇଛି। ନ ନା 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 ନା, ଜମା ବଦମାସି ନାହିଁ, ବଦମାସି ନାହିଁ, ବଦମାସି ନାହିଁ। ଆ ଆ ଆ ଆ ଆ ଆ ଟି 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 ଆ ଆ ଆ ଆ। ବର୍ତ୍ତମାନ 2, 4, 6, 7, 8, 9, 10ଟି ଅଛନ୍ତି, କିନ୍ତୁ ଆଉ ତିନିଟା ପୁରା ଅଣ୍ଡାରେ ବସିଛନ୍ତି। ତିନିଟା ମାଇ ଅଣ୍ଡାରେ ବସିଛନ୍ତି।
ଲଙ୍କା ଦେବି, କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା ଟିକେ ଦରକାର। ଘିଅ ପକେଇଦେବା ଟିକେ ଭାତରେ, ବାସ୍। ଘିଅ ପକେଇଦେଲା, ବେଶୀ କିଛି ଆଇଟମ୍ ଦରକାର ନାହିଁ। ଓନ୍ଲି ଫର୍ ଆଳୁ ଭର୍ତ୍ତା ହେଇଗଲେ ସଫିସିଏଣ୍ଟ। ଘିଅ ଟିକେ ପଡ଼ିଗଲେ।
ଆମର ତ ଗୋଟେ ସ୍ପେଶାଲ ବାଡ଼ିରେ ଅଛି ସଜନା ଶାଗ।
ସଜନା ଶାଗ ତ ବାଡ଼ିରେ ଭର୍ତ୍ତି, ଆଉ କ'ଣ କରିବା?
ଯୋଉ ମୁହୂର୍ତ୍ତରେ ଖୋଜିବ ସେଇ
ଯେତେବେଳେ ଯୋଉ ମୁହୂର୍ତ୍ତରେ ଶାଗ ଆଭେଲେବୁଲ୍, ବାସ୍। ଓହୋ, ଯିବା ଯିବା, ଲେଟ୍ ହେଲାଣି। ରକି, ରକି, କ'ଣ ହଉଛି?
ହଁ, ପିଜୁଳି ଦେଖ କେଡ଼େ କେଡ଼େ ହେଇଛି। ବାଡ଼ିରେ ବୁଲୁଛ, ପିଜୁଳି ଦେଖିନ ନା?
ହଁ, ପିଜୁଳି ହେଇଛି ଗଛରେ, ଆଉ କ'ଣ? ସବୁ ବା ବଡ଼ ବଡ଼ ହେଇଛି, ଆଉ କ'ଣ?
ଉପରେ ବଡ଼ ବଡ଼ ହେଇଛି ବା।
ହଁ, ସବୁ ତ ପାଚିଛି।
ଏ ଉପରୁ କେମିତି ପାରିବା କହିଲ?
ହଁ, ସେଇଟା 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 ସେଇଟା।
ଏଇଟା, ଏଇଟା, ଏଇଟା।
ହଁ।
କେମିତି ପାରିବି?
ହଁ, ମୁଁ ଖେଞ୍ଚି ଦଉଛି।
ହେ। ଆଉ ଗୋଟେ ହେଇଛି।
କେତେ ହେଇଛି କଣ ଗୋଟେ?
ନା, ବନି ପାଚିଲା ଭଳିଆ ଦେଖାଯାଉଛି ଯୋଉଟା ନା, ମୁଁ ସେଇଟା କଥା କହୁଛି।
ସବୁ ପାଚିଛି। ଏଇଠି ତ ଆଉ ଗୋଟେ ଦେଖିଥିଲି, ବଢିଆ ପାଚିଥିଲା।
ହୁଁ, କେଡ଼େ କେଡ଼େ ହେଇଛି। ବାଡ଼ି ଏଠି କିଏ ଧୋଇଛି?
ସୋନୁ କାନୁ, ଆଉ କିଏ?
ପାରିକି ଖାଉଛନ୍ତି ଆଁ?
ଡେଲି ପାରୁଛନ୍ତି, ଖାଉଛନ୍ତି। ମିଠା ପିଜୁଳିଟା ପୁରା।
ବାଉ, ହେଇ ହେଇ, ଏଇଟା ଏଇଟା। ହୁଁ ହୁଁ ହଁ ହଁ, ବାସ୍। ଏଇ ରହିଗଲା, ନାଖିଗଲା ଅଧାରେ।
କୋଉଠି ନାଖିଲା?
ହେଇ ବା, ହେଇ ଡାଳରେ। ହେଇ ଡାଳରେ।
ଏଇଠି।
ହୁଁ।
ଆଉ ଗୋଟେ, ଆଉ ଗୋଟେ ସେ ଉପରକୁ, ପୁରା ଉପରକୁ। ସେ ବାଡ଼ିଟା ନଉନ, ମୁଁ କହୁଛି, ସେ ଭିତରେ ପୁରେଇକି ନିଅ। ଆଉ ଟିକେ ଉପରକୁ ନିଅ। ହଁ, ହେଇ ସିଧା ଯାଅ, ତମେ ଦେଖିପାରୁନ। ଆଉ ସିଧା ଯାଅ। ହୁଁ, ହେଇ ଡାଳରେ। ଏପଟ ଏପଟ। ହଁ, ସେଇ ଡାଳରେ ସିଧା ଉପରକୁ। ଏଇଠିକି ଆସୁନ, ମୋ ପାଖକୁ ଆସ, ଦେଖିଦେବ। ବଡ଼ଟେ ହେଇଛି। ଏଇଠି ଦେଖ, ଦେଖିଲ ନା?
ହଁ।
ହଁ। ଏ ଏବେ ହେଇଥିଲା ଯେ ଯାଇଥିଲେ ଯୋଉ ଛୋଟିଆ ଛୋଟିଆ ହେଇଥିଲା, ଏତେ ଶୀଘ୍ର କ'ଣ ହେଇଗଲା ଏ ପିଜୁଳିରା? ଏଇଟା ତା ଏପଟ ଡାଳଟା ବାଉ, ତମେ ପାରୁନ। ହଁ, ସେଇଠି ସେଇଠି, ବାସ୍। ହଁ।
ମସ୍ତ, ପୁରା ମିଠା, ଟେଷ୍ଟି।
ଏଇଟା ବଢ଼ିଆ ହେଇଛି।
ସବୁ ଭଲ ହେଇଛି, ଦେଶୀ ପିଜୁଳି ବହୁତ ହେଇଛି।
ଆଉ ବାଦୁଡ଼ି ଖାଇଯିବେ, ସବୁ ଖାଇଯିବେ।
ଆଉ ଖାଇବେ ବାଦୁଡ଼ି, ଆଉ କ'ଣ କରିବା ଆଉ। ଦେଶୀ ପିଜୁଳି କିନ୍ତୁ ବହୁତ ହେଇଛି।
ଉପରେ କିନ୍ତୁ ପ୍ରବଳ।